ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ନାଇଁ ମନୀଷା, ତମେ ଜମା ଚିନ୍ତା କରନି, ମୁଁ ଯୋଉ ପର୍ଯ୍ୟନ୍ତ ଅଛି ସେମିତି କିଛି ବି ହବାକୁ ଦେବିନି। No, never.
ଥରେ ମୁଁ ତମ ମାଆଙ୍କୁ ଦେଖା କରିସାରିଲା ପରେ ମୁଁ ନିଜେ ତାଙ୍କର ସବୁ ଟ୍ରିଟମେଣ୍ଟ କରିବି।
ସତ କହୁଛନ୍ତି? ପ୍ରମିସ୍ କରନ୍ତୁ ତାହେଲେ।
ପ୍ରମିସ୍, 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 ସତ କହୁଛି ମୁଁ। ଏବେ କୁହ କ'ଣ ଖାଇବ? ମୁଁ ତମ ପାଇଁ ଅର୍ଡ଼ର କରିଦେବି। ନିଅ, ଦେଖ ତୁମକୁ କ'ଣ ପସନ୍ଦ।
ସତରେ ମୋର ଯାହା ପସନ୍ଦ ମୁଁ ସେ ଅର୍ଡ଼ର କରିପାରିବି?
ତୁମେ ଯାହା କିଛି ବି ଚାହୁଁଛ ଦେଖ।
କେଜାଣି ମୋ ମାମା କିଛି ଖାଇଦେବେ କି ନ ଖାଇଥିବେ, ମୁଁ ଭଲ ଖାଇବା ଖାଇପାରିବିନି, ତାଙ୍କ ବିନା ଖାଇବା ମୋତେ ଭଲ ଲାଗିବନି। ବେକାରରେ ଆପଣଙ୍କର ପଇସାଟା ନଷ୍ଟ ହେବ।
ଅଲ୍ ରାଇଟ୍, ମୁଁ ତୁମକୁ ଆଜି ଆଉ ଗୋଟେ ପ୍ରମିସ୍ ବି କରୁଛି ଯେ ତୁମେ ଆଜି ଯାହା କିଛି ବି ଅର୍ଡ଼ର କରିବ, ତୁମ ମାମାଙ୍କୁ ବି ଦିନେ ମୁଁ ସେଇ ସେମ୍ ଡିସେସ୍ ସବୁ ଖାଇବା ପାଇଁ ଦେବି। ଏବେ ତ ତୁମେ ଖାଇପାରିବ ନା?
ସତରେ ହିରୋ, ଆପଣ ମୋ ମାମାକୁ ଦେବେ?
ୟେସ୍, ସତରେ, ଆବସଲ୍ୟୁଟଲି। ଚାଲ ଏବେ ଦେଖ କ'ଣ ତୁମକୁ ପସନ୍ଦ।
ଶୁଣନ୍ତୁ, ଆପଣ ସୋନୁ ମାଆକୁ ଫୋନ୍ କରନ୍ତୁ, ମୁଁ ଗୋଲୁ ସାଙ୍ଗରେ ଟିକେ କଥା ହେବି। ମୋତେ ତା ସାଙ୍ଗରେ କଥା କରେଇ ଦିଅନ୍ତୁ। ମୁଁ କ'ଣ କହିଲି ଆପଣ ଶୁଣିପାରିଲେନି କି? ମୁଁ କହିଲି ନା ମୁଁ ଗୋଲୁ ସାଙ୍ଗରେ କଥା ହେବି। ଆପଣ ତ ନିଜେ କହିଲେ ଗୋଲୁ ସୋନୁ ଘରେ ଅଛି, ତାହେଲେ କଲ୍ କରିବାରେ ଅସୁବିଧା କ'ଣ? କଲ୍ କରନ୍ତୁ।
ଆକ୍ଚୁଆଲି ମନୀଷା, ଗୋଲୁ ସୋନୁ ଘରେ ନାହିଁ।
ଗୋଲୁ ସୋନୁ ଘରେ ନାହିଁ? ଗୋଲୁ ତାହେଲେ ଗୋଲୁ କୋଉଠି ଅଛି? ଆପଣ ଗୋଲୁ କୋଉଠି ରଖିଛନ୍ତି?
ଗୋଲୁକୁ ଜଣେ ଲୋକ ତା ସାଙ୍ଗରେ ନେଇଯାଇଛି।
ଜଣେ ଲୋକ? କିଏ ସେ? ଗୋଲୁକୁ କୁଆଡ଼େ ନେଇଗଲେ ସେ?
ସେଇ ଲୋକ, ଯୋଉ ଲୋକ ପାଇଁ ଗୋଲୁର ଆକ୍ସିଡେଣ୍ଟ ହେଲା, ବିଚାରା ହସ୍ପିଟାଲରେ ପଡ଼ି କଷ୍ଟ ପାଇଲା।
ଯାହାର ଗାଡ଼ି ମାଡ଼ ହେଇଗଲା ସେ ଭଦ୍ର ବ୍ୟକ୍ତି ତାକୁ ହସ୍ପିଟାଲ ନେଇଗଲେ।
ମ୍ୟାଡ଼ାମ ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛି। ଆମ ସାର୍ ପା ତା କଥା ବୁଝୁଛନ୍ତି, ତାର କିଛି ହେବାକୁ ଦେବେନି। ନିଅନ୍ତୁ, ସାର୍ ଲାଇନ୍ରେ ଅଛନ୍ତି।
ନମସ୍କାର।
ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣଙ୍କ ପୁଅର କିଛି ବି ଅସୁବିଧା ହେବନି। ଆଉ ଖର୍ଚ୍ଚ ବିଷୟରେ ବି ଜମାରୁ ଟେନସନ୍ ନିଅନ୍ତୁନି, ଦୀପକ ଅଛି, ସବୁକିଛି ମ୍ୟାନେଜ୍ କରିଦେବ।
ମୁଁ ଆପଣଙ୍କର ଋଣ କେବେ ବି ଶୁଝି ପାରିବିନି ସାର୍। ଓ, ସେଇ ଲୋକ? ଆରେ ସିଏ ତ ବହୁତ ଭଲ ଲୋକ, ତାଙ୍କ ପାଇଁ ତ ଗୋଲୁ ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇପାରିଛି।
ଆଉ ଇଏ ସେଇ ଲୋକ ଯିଏ ତମ ହଜବେଣ୍ଡକୁ ମର୍ଡର କରିଥିଲା। ତମ ସ୍ୱାମୀକୁ ଏଇ ଲୋକ ମାରିଥିଲା ମନୀଷା, ଏଇ ଲୋକ।
କ'ଣ?
ହଁ ମନୀଷା, ଏବେ ତାର ପ୍ଲାନ୍ କ'ଣ ଅଛି ତମେ ଜାଣିଛ? ସିଏ ତମକୁ ତା ପାଖକୁ ନେଇଯିବ। ଗୋଲୁକୁ ସିଏ ଅଲରେଡ଼ି ତା ପାଖକୁ ନେଇସାରିଛି। କ'ଣ ପାଇଁ ତମେ ଜାଣିଛ?
କ'ଣ ପାଇଁ?
ତମେ ସବୁଦିନ ସେ ଲୋକକୁ ଜାଣିବା ପାଇଁ ଚେଷ୍ଟା କରିଛ। ମୋର ତ ସେ ଲୋକ ବିଷୟରେ ଆଇଡ଼ିଆ ହିଁ ନଥିଲା। କିନ୍ତୁ ମୁଁ ସବୁଦିନ ଚେଷ୍ଟା କରି ଆସିଛି ତମକୁ ନ୍ୟାୟ ମିଳୁ। ମୁଁ କ'ଣ କହୁଛି ତମେ ଶୁଣିବା ପାଇଁ ଚେଷ୍ଟା କର। ମୁଁ ଯେତେବେଳେ ତମକୁ ପାଇଥିଲି, ତମ କଣ୍ଡିସନ୍ ସେତେବେଳେ ବହୁତ ଖରାପ ଥିଲା। ତମ ପେଟରେ ଗୋଲୁ ବଢ଼ୁଥିଲା। ତଥାପି ସେମାନେ ତମକୁ ଗୋଟେ ଅଦରକାରୀ ଜିନିଷ ଭାବି କୁଡ଼ା କଚରା ଭଳିଆ ଅଳିଆ ଗଦାରେ ଫୋପାଡ଼ି ଦେଇ ଯାଇଥିଲେ। ତମକୁ ମୁଁ ବଞ୍ଚେଇଲି, ତମେ ଭଲ ହେଲ। ତାପରେ ଗୋଲୁ ଜନ୍ମ ହେଲା।
ସେବେଠୁ ତମେ ଏଇ ଘରେ କାମ କରି ଆସୁଛ। ଗୋଲୁକୁ ମୋ ଆଖି ସାମ୍ନାରେ ବଡ଼ ହେବା ମୁଁ ଦେଖିଛି। ତାପରେ ମୁଁ ଗୋଟିଏ କଥା ଭାବି ଆସିଛି, ମନୀଷା, ଗୋଲୁ ଭଳି ଗୋଟେ ସରଳ ନିଷ୍ପାପ ଛୋଟ ଛୁଆ ଉପରେ କିଏ ଅତ୍ୟାଚାର କରିପାରେ, କିଏ ଅନ୍ୟାୟ କରିପାରେ, ହଁ, ଆଉ କାହିଁକି କରିପାରେ? ସେ କଥା ମୁଁ ଜାଣିବା ପାଇଁ ବହୁତ ଚେଷ୍ଟା କରିଛି, ମୁଁ ବହୁତ ଖୋଜିଛି, ଆଉ ଫାଇନାଲି ସେ ଲୋକର ନାଁ ମୁଁ ଜାଣିବା ପାଇଁ ପାଇଲି। ଆଉ ଏକଥା ବି ଜାଣିବା ପାଇଁ ପାଇଲି ସେ କାହିଁକି ତମ ସ୍ୱାମୀକୁ ମର୍ଡର କରିଛି। ଏଇ ଖେଳ ପଛରେ ଥିବା କାହାଣୀ ନା ପୁରା ସବୁକିଛି ମୋ ସାମ୍ନାକୁ ଆସିଗଲା। ଏବେ ଶୁଣ ସେ ଲୋକ କ'ଣ କରିଛି। ତମ ହଜବେଣ୍ଡ ତାଙ୍କର ସବୁ ପ୍ରପର୍ଟିକୁ ତମ ନାଁରେ ଲେଖିଦେଇଥିଲେ। ଆଉ ଜାଣିଛ ସେ ଲୋକର ଉଦ୍ଦେଶ୍ୟ କ'ଣ? ସେ ସବୁ ପ୍ରପର୍ଟିକୁ ତମଠୁ ଛଡ଼େଇ ନେବା। ବୁଝିପାରିଲ? ସେ ଲୋକର ନେକ୍ସଟ ପ୍ଲାନ୍ କ'ଣ ଶୁଣ। ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ, ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ତାପରେ ସେ ତମକୁ ଶିଖେଇ ମନେଇ ତମର ସବୁ ପ୍ରପର୍ଟିକୁ ନିଜ ନାଁରେ କରିନେବ। ତାପରେ ତମ ମା ପୁଅଙ୍କୁ ଠୋକର ଖାଇବା ପାଇଁ ରାସ୍ତା ଉପରକୁ ଫୋପାଡ଼ି ଦେବ, ଠିକ୍ ଯେମିତି ତମ ହଜବେଣ୍ଡକୁ ଏ ଦୁନିଆ ବାହାରକୁ ସେ ପଠେଇ ଦେଇଥିଲା। ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ, ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ନାଇଁ ମନୀଷା, ତମେ ଜମା ଚିନ୍ତା କରନି, ମୁଁ ଯୋଉ ପର୍ଯ୍ୟନ୍ତ ଅଛି ସେମିତି କିଛି ବି ହେବାକୁ ଦେବିନି। No, never. ମୁଁ ଗୋଲୁକୁ ସେ ଲୋକ ପାଖରୁ ସେଭ୍ କରିବି ଆଉ ତା ପାଖରୁ ଗୋଲୁକୁ ମୁଁ ଛଡ଼େଇକି ଆଣିବି। ମନୀଷା, ମୁଁ ତମ ପାଇଁ ନ୍ୟାୟ ଚାହେଁ, ନ୍ୟାୟ। ସମୟ ଆସିଲେ ନା ମୁଁ ସେ ଲୋକ ଆଗରେ ତମକୁ ଛିଡ଼ା କରିବି, ଆଉ ତମ ପ୍ରତି ହେଇଥିବା ଅନ୍ୟାୟର ମୁଁ ଗୋଟି ଗୋଟି କରି ସବୁ ହିସାବ ନେବି, ହିସାବ ନେବି। କିନ୍ତୁ ଦେଖ ମନୀଷା, ପ୍ଲିଜ୍, ତା ପୂର୍ବରୁ ତମେ ଯେମିତି କିଛି କରିବା ପାଇଁ ଚେଷ୍ଟା କରିବନି, ନହେଲେ ମନୀଷା ତମେ ନିଜେ ବିପଦରେ ପଡ଼ିବ। ପ୍ଲିଜ୍ ମନୀଷା, ମୋ ଉପରେ ବିଶ୍ୱାସ ରଖ। ହଁ।